ଗୋଟିଏ ସର୍ଜରୀ ବଦଳାଇ ଦେଲା ଜୀବନ। କ୍ରିକେଟରଙ୍କ ପୁଅରୁ ବନିଗଲେ ଝିଅ। ଅନାୟାଙ୍କ ଅନନ୍ୟ କାହାଣୀକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ପୂର୍ବତନ ଭାରତୀୟ କ୍ରିକେଟର ସଞ୍ଜୟ ବାଙ୍ଗରଙ୍କୁ କିଏ ଅବା ନ ଜାଣେ। ଆଉ ତାଙ୍କ ପୁଅ ଆରୟାନ ବାଙ୍ଗର ମଧ୍ୟ ସବୁବେଳେ ଖୁବ୍ ଚର୍ଚ୍ଚାରେ ରହିଥାନ୍ତି। ଆଉ ଏବେ ଆରୟାନ ଅନାୟାରେ ବଦଳିଯିବା ପରେ ମଧ୍ୟ ସାରା ଦେଶରେ ଚର୍ଚ୍ଚା ହେଉଛି, କାରଣ ଅନୟା ବର୍ତ୍ତମାନ ଜେଣ୍ଡର ଆଫର୍ମିଂ ସର୍ଜରୀ କରି ପୁଅରୁ ଝିଅ ହୋଇଯାଇଛନ୍ତି। ଜେଣ୍ଡର ଅଫର୍ମିଂ ସର୍ଜରୀ ପରେ ଅନୟା ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ତାଙ୍କ ସଂଘର୍ଷକୁ ବର୍ଣ୍ଣନା କରିଛନ୍ତି। ଅନୟା ନେଇଥିବା ଏ ନିଷ୍ପତ୍ତି ହଠାତ୍ ବୋଲି ସେ କହିଛନ୍ତି। ତାଙ୍କର ଏହି ଅସ୍ତ୍ରୋପଚାର ପାଇଁ ମାନସିକ ଏବଂ ଶାରୀରିକ ଭାବରେ ନିଜକୁ ସେ ପ୍ରସ୍ତୁତ କରିବାକୁ ତାଙ୍କୁ 5 ବର୍ଷ ସମୟ ଲାଗିଥିଲା। ଜନ୍ମରୁ ସେ ପୁଅଟିଏ ହୋଇଥିବାକୁ ନେଇ ଖୁସି ନଥିଲେ, ତେଣୁ ସେ ଝିଅ ହୋଇ ରହିବାକୁ ପସନ୍ଦ କରୁଥିଲେ। ଆଉ ଏବେ ତାଙ୍କର ଅସ୍ତ୍ରୋପଚାର ପରେ ସେ ଖୁସି ଏବଂ ସେ ପ୍ରକୃତ ପରିଚୟ ପାଇଲେ ବୋଲି କହିଛନ୍ତି। ଅନୟାଙ୍କ ଜୀବନ ପିଲାବେଳୁ କଷ୍ଟକର ଥିଲା। ସେ ଜଣେ କ୍ରିକେଟରଙ୍କ ପୁଅ ହୋଇ ମଧ୍ୟ ବଞ୍ଚିବାକୁ ସଂଘର୍ଷ କରୁଥିଲେ। ତାଙ୍କ ପରିବାରକୁ ମଧ୍ୟ ତାଙ୍କ ପାଇଁ ବହୁତ କଷ୍ଟ ସହିବାକୁ ପଡ଼ିଛି। ହେଲେ ଅନୟାଙ୍କ ଶରୀରରେ ପରିବର୍ତ୍ତନକୁ ନେଇ ସେ ଦିନେ ପରିବାରକୁ କହିଥିଲେ। ହେଲେ ପରିବାର ବି ସହଜରେ ଏ କଥାକୁ ଗ୍ରହଣ କରିପାରିନଥିଲା। କିନ୍ତୁ ଧୀରେ ଧୀରେ ସମୟ ବଦଳିଲା ପରେ ତାଙ୍କ ପଛରେ ପୁରା ପରିବାର ଛିଡ଼ା ହୋଇଥିଲା। ଅନୟାଙ୍କ ବାପା ସଞ୍ଜୟ ବାଙ୍ଗର ତାଙ୍କୁ ସବୁବେଳେ ସାହସ ଦେଇ ଆସୁଥିଲେ, ପ୍ରତିଟି କଥାରେ ତାଙ୍କୁ ସମର୍ଥନ କରୁଥିଲେ। ଆଉ ଏତେ ବଡ଼ ଅସ୍ତ୍ରୋପଚାର ପାଇଁ ସଞ୍ଜୟ ହିଁ ସମସ୍ତ ଖର୍ଚ୍ଚ କରିଥିବା ସେ କହିଛନ୍ତି। ଅନୟା ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ଅଧିକାର ପାଇଁ ସବୁବେଳେ ସ୍ୱର ଉଠାଇ ଆସିଛନ୍ତି। ସେ ବିଶ୍ୱାସ କରନ୍ତି, ପରିବାରର ସମର୍ଥନ ଯେକୌଣସି ଟ୍ରାନ୍ସ ବ୍ୟକ୍ତିଙ୍କ ପାଇଁ ସବୁଠାରୁ ବଡ଼ ଶକ୍ତି ହୋଇପାରେ।